କେୟାର ହସ୍ପିଟାଲ ଭୁବନେଶ୍ବରରେ କୃତ୍ରିମ ଏବଂ ଏଆଇ ଲଞ୍ଚ ଆୟୋଜନ କରାଯାଇଥିଲା। ଏହା ରୋବୋଟିକ ଆଣ୍ଠୁ ପ୍ରତିସ୍ଥାପନ ଅସ୍ତ୍ରୋପଚାର ସଫଳତାର ସହ ପାଳନ କରାଯାଇଥିବା ରୋଗୀଙ୍କ ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ। ଏହି ସମାରୋହରେ ସୁସ୍ଥ ରୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଅର୍ଥୋପେଡିକ ସର୍ଜନ ଡକ୍ଟର ସନ୍ଦୀପ ସିଂ ଯୋଗ ଦେଇଥିଲେ। କେୟାର ହସ୍ପିଟାଲ ଭୁବନେଶ୍ବରରେ କୃତ୍ରିମ ଏବଂ ଏଆଇ ଲଞ୍ଚ ଆୟୋଜନ କରାଯାଇଥିଲା। ଏହା ରୋବୋଟିକ ଆଣ୍ଠୁ ପ୍ରତିସ୍ଥାପନ ଅସ୍ତ୍ରୋପଚାର ସଫଳତାର ସହ ପାଳନ କରାଯାଇଥିବା ରୋଗୀଙ୍କ ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ। ଏହି ସମାରୋହରେ ସୁସ୍ଥ ରୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଅର୍ଥୋପେଡିକ ସର୍ଜନ ଡକ୍ଟର ସନ୍ଦୀପ ସିଂ ଯୋଗ ଦେଇଥିଲେ। କେୟାର ହସ୍ପିଟାଲ ଭୁବନେଶ୍ବରରେ କୃତ୍ରିମ ଏବଂ ଏଆଇ ଲଞ୍ଚ ଆୟୋଜନ କରାଯାଇଥିଲା। ଏହା ରୋବୋଟିକ ଆଣ୍ଠୁ ପ୍ରତିସ୍ଥାପନ ଅସ୍ତ୍ରୋପଚାର ସଫଳତାର ସହ ପାଳନ କରାଯାଇଥିବା ରୋଗୀଙ୍କ ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ। ଏହି ସମାରୋହରେ ସୁସ୍ଥ ରୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଅର୍ଥୋପେଡିକ ସର୍ଜନ ଡକ୍ଟର ସନ୍ଦୀପ ସିଂ ଯୋଗ ଦେଇଥିଲେ। କେୟାର ହସ୍ପିଟାଲ ଭୁବନେଶ୍ବରରେ କୃତ୍ରିମ ଏବଂ ଏଆଇ ଲଞ୍ଚ ଆୟୋଜନ କରାଯାଇଥିଲା। ଏହା ରୋବୋଟିକ ଆଣ୍ଠୁ ପ୍ରତିସ୍ଥାପନ ଅସ୍ତ୍ରୋପଚାର ସଫଳତାର ସହ ପାଳନ କରାଯାଇଥିବା ରୋଗୀଙ୍କ ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ। ଏହି ସମାରୋହରେ ସୁସ୍ଥ ରୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଅର୍ଥୋପେଡିକ ସର୍ଜନ ଡକ୍ଟର ସନ୍ଦୀପ ସିଂ ଯୋଗ ଦେଇଥିଲେ।